ଦେଖନ୍ତୁ, ଏଇଟା ସରକାରଙ୍କ ତରଫରୁ କ୍ଲାରିଟି ଦିଆଯାଇଛି, ଲକଡାଉନ ହବନି। ଲକଡାଉନ ବେଳେ ଯେମିତି ଟିମ୍ ଇଣ୍ଡିଆ କାମ କରିଥିଲେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ସବୁର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯେମିତି ସମସ୍ତେ କାମ କରିଥିଲେ, ସବୁ ଡିପାର୍ଟମେଣ୍ଟ, ମିନିଷ୍ଟ୍ରି ସମସ୍ତେ କାମ କରିଥିଲେ, ସେମିତି କାମ କରିବା ପାଇଁ କୁହାଯାଇଛି। ଏଇଟା ଲକଡାଉନ ହବ ବୋଲି କୁହାଯାଇନି। କାରଣ ଲକଡାଉନ ହେଲେ ଡିଫରେଣ୍ଟ, କାରଣ ସେତେବେଳେ କୋଭିଡ ଟାଇମରେ ଆମକୁ ଭାଇରସ ଯେତେବେଳେ ଟ୍ରାନ୍ସମିଟ୍ ହେଉଥିଲା, ସେଥିପାଇଁ ଆମକୁ କୁହାଯାଉଥିଲା ଯେ ଆମର ଲକଡାଉନ କରିବେ, ଯେ ବାହାରକୁ ଯିବାନି। ତେଣୁ ବର୍ତ୍ତମାନ ଇଏ ଲକଡାଉନର ଯେଉଁ ଗୁଜବ ରହିଛି, ସେଟାକୁ କଟାଯିବା ଦରକାର ଯେ ଲକଡାଉନ ଭଳିଆ ସ୍ଥିତି ହେବନି, ଲକଡାଉନ ହବାର ନାହିଁ। କିନ୍ତୁ ଯେତେବେଳେ କୋଭିଡ ଟାଇମରେ ଯେମିତି ଆମେ କାମ କରିଥିଲେ, ଯେଉଁ ସେକ୍ଟର ଯେମିତି ପ୍ରୋବ୍ଲେମ ହେଉଛି ବର୍ତ୍ତମାନ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ, ସର୍ଭିସ ସେକ୍ଟର ହଉ, ଯଦି ପ୍ରୋବ୍ଲେମ ହେଉଛି, ତାହେଲେ ଆମେ ତାଙ୍କୁ କେମିତି ସପୋର୍ଟ କରିବା, ଯେମିତି ଅନଏମ୍ପ୍ଲୟମେଣ୍ଟ ନ ବଢ଼ିବ, ଯେମିତିକି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଠିକ୍ ସେ କାମ କରିବ, ଯେଉଁ ସେକ୍ଟରରେ ପ୍ରୋବ୍ଲେମ ରହୁଛି ବା ଆପଣଙ୍କର ଗ୍ୟାସ୍ ପହଞ୍ଚି ପାରୁନି, ସେମାନଙ୍କ ପାଖରେ ପହଞ୍ଚି ପାରିବ କି ତାଙ୍କର ଏନର୍ଜି କ୍ରାଇସିସ୍ ଯେଉଁଠି ରହିଛି, ଏନର୍ଜି ତାଙ୍କୁ କେମିତି ଦିଆଯାଇପାରିବ, ସେ ସବୁଗୁଡ଼ା ଉପରେ ଧ୍ୟାନ ଦିଆଯାଇଛି। ତେଣୁ ଏଥିରେ ଲକଡାଉନ ଭଳି ସ୍ଥିତି ହେବନି ବା ଲକଡାଉନ ବି ହେବାର ବି ନାହିଁ। ତେଣୁ ବର୍ତ୍ତମାନ ଟାଇମରେ ୱାର୍ ଯେଉଁ ସିଚୁଏସନ୍ ରହିଛି, ଇଏ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ, ବଟ୍ ୱାର୍ ତା ଭିତରେ ସେ ଏଣ୍ଡ ହେବ ବୋଲି ଯାହା ଆଶା କରାଯାଉଛି। ଅର୍ ଯଦି କଣ୍ଟିନ୍ୟୁ କରିବ, ଲାଇକ୍ ଇସ୍ରାଏଲ ଆଉ ଇରାନ ମଧ୍ୟରେ ଯୁଦ୍ଧଟା କଣ୍ଟିନ୍ୟୁ କରିବ, ଆମେରିକା ମୋଷ୍ଟ ପ୍ରୋବାବଲି ସେ ବି ଆଉଟ୍ ହେଇଯିବ। ଲାଷ୍ଟ ଟ୍ରାଏ କରିବ ଆମେରିକା ଯେତେବେଳେ ତାକୁ ଅଲ୍ ଆଉଟ୍ ଆଟାକ୍ କରିବା ପାଇଁ। ମେ ବି ଗୋଟେ ଟାଇମ୍ ବାଇ କରିଛନ୍ତି ପାଖାପାଖି ଏପ୍ରିଲ 6 ପର୍ଯ୍ୟନ୍ତ। ତାପରେ ଦେଖିବା ଯେ କମ୍ପ୍ଲିଟଲି ମେ ବି ଆଉ America will be out from the war। କାରଣ ସେ ଜାଣିସାରିଲେଣି ଯେ ଏଇଭଳିଆ ସିଚୁଏସନରେ ଆମେରିକା ବି ବହୁତ ମାନେ କ୍ଷତି ସହୁଛି ଏବଂ ଇସ୍ରାଏଲ ଯଦି ପ୍ରୋବ୍ଲେମ କରୁଛି, ଇସ୍ରାଏଲ ଉପରେ ବି ପ୍ରୋବ୍ଲେମ ହେଇପାରେ। ଦେଖନ୍ତୁ, ଏଥିରେ ଆପଣ ଗଣମାଧ୍ୟମ ଦ୍ୱାରା କହିବା ଦରକାର ଯେ ଏଭଳିଆ କିଛି ଆପଣଙ୍କର ଗ୍ୟାସ୍ ଏସବୁଗୁଡ଼ା ମିଳିବନି, ଏସବୁଗୁଡ଼ାକୁ ଆପଣ ଭାବନ୍ତୁନି। ଗ୍ୟାସ୍ ଆପଣ ଯେତିକି ରହିଛି, ସେଗୁଡ଼ା ଆପଣଙ୍କର ସରକାରଙ୍କ ତରଫରୁ ବିବୃତ୍ତି ଦିଆଯାଇଛି ଏବଂ ଯେତିକି ଦରକାର, ଡୋମେଷ୍ଟିକ୍ ଗ୍ୟାସ୍ରେ ପ୍ରୋବ୍ଲେମ୍ ନାହିଁ ଏବଂ ତା ସହିତ ଆଗ ଏବେ ବି ଗ୍ୟାସ୍ ଆସୁଛି। ଯେଉଁମାନେ ହୋର୍ଡ଼ିଂ କରୁଛନ୍ତି, କଳାବଜାରୀ କରୁଛନ୍ତି, ତାଙ୍କ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ କୁହାଯାଇଛି। ତେଣୁ ଏଭଳିଆ କିଛି ସେଭଳିଆ ସ୍ଥିତି କିଛି ଉପୁଜିବନି। ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ତାଙ୍କର ଠିକ୍ ମାନେ କରିକି ସେମାନଙ୍କର ଲାଇନ୍ ଲଗେଇକି ତା ପୂର୍ବରୁ ସେମାନେ ନେଇପାରିବେ। ଆଉ ଏଭଳିଆ ଯେଉଁମାନେ ହୋର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି ମିଳିବନି ବୋଲି, ସେ ସବୁଗୁଡ଼ାକୁ ଗୁଜବରୁ ଦୂରରେ ରହିବା ଦରକାର। କାରଣ ସରକାରଙ୍କ ପାଖରେ ବି ବର୍ତ୍ତମାନ ଦିଆଯାଇଛି, ପିଏନ୍ଜିର କନେକ୍ସନ୍ ବି ଦିଆଯାଉଛି, ଆଉ ଏପଟେ ଆପଣଙ୍କର LPG gas ବଦଳରେ ପିଏନ୍ଜି କନେକ୍ସନ୍ ବି ଦିଆଯାଉଛି। ତେଣୁ ସେଭଳିଆ କିଛି ସ୍ଥିତି ନ ଉପୁଜିବା ଦରକାର। ଲୋକମାନେ ଏଥିରୁ ଗୁଜବରୁ ଦୂରେଇ ରହିବା ଦରକାର। ବଟ୍ ଯାହା ବି ବର୍ତ୍ତମାନ ରହୁଛି, ଓଭରଅଲ୍ ସିଚୁଏସନ୍ ଯାହା ରହିଛି, ବର୍ତ୍ତମାନ ପ୍ୟାନିକ୍ ରହିଛି, ଯେହେତୁ ୱାର୍ କେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ମାଇଣ୍ଡକୁ ଷ୍ଟଡି କରିବା ଡିଫିକଲ୍ଟ। ତେଣୁ ସିଏ କ'ଣ କେତେବେଳେ ଭାବିବେ, କ'ଣ କେତେବେଳେ କରିବେ, ସେଇଟା କିଛି ଡିଫିକଲ୍ଟ। ତେଣୁ ସେଥିପାଇଁ ବର୍ତ୍ତମାନ ଖାଲି ୱେଟ୍ ଆଣ୍ଡ ୱାଚ୍ ରହିବା ଦରକାର। ସରକାର ତା ଉପରେ କାମ କରୁଛନ୍ତି। ଆମକୁ ସରକାର ଉପରେ ଭରସା ବି ଅଛି, ସେ ଏଇ ସିଚୁଏସନକୁ ପ୍ରପରଲି ହ୍ୟାଣ୍ଡେଲ୍ କରିପାରିବେ ଏବଂ different department, group of minister B form କରାଯାଇଛି। ତେଣୁ ସେ ଡେଫିନେଟଲି ସେମାନେ ତାକୁ ସେଇ ହିସାବରେ କାମ କରିବେ ଏବଂ ଏଥିରେ ପିଏମ୍ଓ ବି କମ୍ପ୍ଲିଟଲି ବି ୱାର୍କ କରା ଯାହା ଦେଖାଯାଉଛି ଆମକୁ ଏବଂ ଏଭଳିଆ ଲୋକଙ୍କୁ ସେଭଳିଆ କିଛି ପ୍ରୋବ୍ଲେମ୍ ନ ହେବ ବୋଲି ଯାହା ଆମେ ଆଶା କରିବା ଏବଂ ସରକାର ଆ ଉପରେ ଧ୍ୟାନ ଦେବେ। ଆମେ ସମସ୍ତେ ରିକ୍ୱେଷ୍ଟ କରିବା ଯେ ସରକାର ନିଶ୍ଚୟ କରିବେ ଏବଂ ସରକାର କରୁଛନ୍ତି ମଧ୍ୟ। ଦେଖନ୍ତୁ, ତେଲ ଦର ଯଦି ନ ବଢ଼ିବା ପାଇଁ ବା ଯେତିକି ତେଲ କମ୍ପାନୀ ମାନେ ବଢ଼ିବା ପାଇଁ ଯାଇଥାନ୍ତେ, ଯେଉଁ ଏକ୍ସାଇଜ୍ ଡ୍ୟୁଟିକୁ ଯେଉଁଠି କମ୍ପାନୀ ମାନେ ଲସ୍ କରୁଥିଲେ, ଏକ୍ସାଇଜ୍ ଡ୍ୟୁଟିକୁ କମାଯାଇଛି, ଯେଉଁଟାକି 13 ଟଙ୍କାରୁ 3 ଟଙ୍କା କରାଯାଇଛି। ପାଖେ 10 ଟଙ୍କା ଆପଣ ପେଟ୍ରୋଲ କମାଯାଇଛି ଏବଂ ଡିଜେଲକୁ ଜିରୋ କରାଯାଇଛି। ତେଣୁ ଅଲ୍ଟିମେଟଲି ଅଏଲ୍ ମାର୍କେଟିଂ କମ୍ପାନୀ ଯେଉଁ ଲସ୍ ହେଉଥିଲା, ସେମାନେ ସେତିକି ଲସ୍ରୁ ଦୂରେଇ ରହିବେ ବା କମ୍ ହେବ। ତେଣୁ ବର୍ତ୍ତମାନ ଟାଇମ୍ରେ ଯାହା କୁହାଯାଉଛି ଯେ ତେଲର ପ୍ରାଇସ୍ ବର୍ତ୍ତମାନ ସେଇ ଷ୍ଟାବିଲାଇଜ୍ କରିବ, ସେଇ ପ୍ରାଇସ୍ରେ ରହିବ ବୋଲି ଯାହା ଆଶା କରାଯାଉଛି। ଆଉ ସୁନା ରୂପା ଡିପେଣ୍ଡ କରୁଛି ଆପଣଙ୍କର ଗୋଲ୍ଡ, ଆପଣଙ୍କର ତେଲ ପ୍ରାଇସ୍ ଉପରେ ଆଉ ୱାର୍ ଉପରେ। ତେଣୁ ୱାର୍ ଯଦି ବେଶୀ ଦିନ ପର୍ଯ୍ୟନ୍ତ ଚାଲିଲା, ତେଲ ପ୍ରାଇସ୍ ଯଦି ବଢ଼ିଲା, ଦେନ୍ ସୁନାର ପ୍ରାଇସ୍ ସେତେବେଳେ କିଛି ଖସିପାରେ। ତେଣୁ ବର୍ତ୍ତମାନ ଟାଇମ୍ରେ ଯାହା ଭୋଲେଟିଲ୍ ରହିଛି, ଗୋଲ୍ଡ ଆଉ ସିଲଭର ବର୍ତ୍ତମାନ ଆପଣଙ୍କର ଭୋଲେଟିଲ୍ ଭିତରେ ରହିବ, 1,20,000ରୁ 1,40,000 ଭିତରେ ରହିବ ବୋଲି ଯାହା ଆଶା କରାଯାଉଛି।